ଭଦ୍ରକ ବ୍ଲକ ଅଧୀନସ୍ଥ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀରେ 38 ଜଣ ସ୍ଥାନୀୟ ଶ୍ରମିକଙ୍କୁ ବହିଷ୍କାରର ତୀବ୍ର ପ୍ରତିବାଦ କରିଛି ରାନ୍ଦିଆ ବିକାଶ ମଞ୍ଚ। ତେଣୁ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାନ୍ଦିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତଥା ବିକାଶ ମଞ୍ଚର ମୁଖ୍ୟ ପିଣ୍ଟୁ ମହାପାତ୍ର, ସମିତି ସଭ୍ୟ ଶ୍ରୀଧର ନାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ଛଟେଇ ଶ୍ରମିକମାନଙ୍କୁ ପୁଣି ଥରେ କାର୍ଯ୍ୟରେ ନିୟୋଜିତ କରିବାକୁ ଦାବି କରିଛନ୍ତି।
ଆମର ରାନ୍ଦିଆ ପଞ୍ଚାୟତରେ 38 ପିଲାଙ୍କୁ ସେ ଯେଉଁ ଆକ୍ସିଡେଣ୍ଟ କେସ୍ରେ ସେ ଛଟେଇ କରିଦେଇଛନ୍ତି। ତେଣୁ ଆମେ ସେଥିପାଇଁ ସ୍ୱର ଉତ୍ତୋଳନ କରୁଛୁ। ସେ 38 ଜଣ ପିଲା, ତାଙ୍କର ପରିବାର ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ କମ୍ପାନୀ କର୍ତ୍ତୃପକ୍ଷକୁ 7 ଦିନ ଭିତରେ ଅନୁରୋଧ କରୁଛୁ, ଯଦି ଏଇ 38 ପିଲାଙ୍କୁ ସିଏ ଚାକିରି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହେଇଛୁ, ଫେକର ମ୍ୟାନେଜମେଣ୍ଟ ପାଖରେ ଦ୍ୱାରସ୍ଥ ହେଇଛୁ। ତେଣୁ ବିଭିନ୍ନ ଆଡ଼େ ଆମେ ଯାଇଛୁ, ଏପର୍ଯ୍ୟନ୍ତ ତାର ପୁନର୍ବିଚାର କରାଗଲା ନାହିଁ। ଆଜି କରିବୁ, କାଲି କରିବୁ। ବିଧାୟକ ପାଖକୁ ମଧ୍ୟ ଆମେ ଯାଇଛୁ, ବରିଷ୍ଠ ନାଗରିକ ମଧ୍ୟ ଯାଇଛନ୍ତି, କଲେକ୍ଟର ମହାଶୟଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ ଆମେ ଆଜ୍ଞା ଭେଟିଛୁ। ତେଣୁ ଆଗାମୀ ଦିନରେ ଯଦି ଏଇ 38 ପିଲାଙ୍କୁ ଆମେ ଏଇ 7 ଦିନ ଭିତରେ ଭିତରକୁ ଏଣ୍ଟ୍ରି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏଠି ଶାନ୍ତି ସହକାରେ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିବ ଆମେ ରାଜରାସ୍ତାକୁ କରିବୁ ଏବଂ ଦରକାର ପଡ଼ିବ ଆମେ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ପଛେଇବୁ ନାହିଁ।
ସୂଚନାଯୋଗ୍ୟ ଯେ ବେଦାନ୍ତ ଫେକର କମ୍ପାନୀରେ ଗତ କିଛି ମାସ ପୂର୍ବରୁ ଦୁର୍ଘଟଣା ଘଟି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଅନ୍ୟ ଶ୍ରମିକମାନେ ଏହାର ପ୍ରତିବାଦ କରିବାରୁ 38 ଜଣ ଶ୍ରମିକଙ୍କୁ କମ୍ପାନୀରୁ ବହିଷ୍କାର କରିଦିଆଯାଇଥିଲା। ଫଳରେ ସେହି ଛଟେଇ ଶ୍ରମିକମାନଙ୍କ ଜୀବନ ଜୀବିକା ଏବେ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ତେଣୁ ସେହି ଶ୍ରମିକମାନଙ୍କୁ ପୁଣି ଥରେ ନିଯୁକ୍ତି ଦେବା ପାଇଁ ବିକାଶ ମଞ୍ଚ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଛି। ତେବେ ଯଦି ଏ ଦିଗରେ ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ମୋର ବେଦାନ୍ତ ଫେକର କିଛି ଦିନ ତଳେ ଆମ ପଞ୍ଚାୟତର 3 ଗୋଟି ପିଲାଙ୍କର ଜୀବନ ନେଇଯାଇଥିଲା ତାର ଅବହେଳା ପରିଚାଳନା ଯୋଗୁଁ। ସେୟାକୁ କେନ୍ଦ୍ର କରି ଆମ ପଞ୍ଚାୟତର କିଛି ଯୁବକ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଥିଲେ, ଯେଉଁଥିପାଇଁ ସେ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛି। ଏବଂ 4 ମାସ ହେଲା ସେମାନେ ଖାଇବାକୁ ନ ପାଇ ତାଙ୍କ ପରିବାର ଭୋକ ଉପାସରେ ପଡ଼ିଛନ୍ତି ଏବଂ ସେ ତାଙ୍କର ନିଜର ପରିବାରକୁ ଭରଣ ପୋଷଣ କରିବା ପାଇଁ କୌଣସି ଆଉ ଭରସା ନାହିଁ। ତେଣୁ ସେମାନେ ପଞ୍ଚାୟତର ବିକାଶ ମଞ୍ଚ ଏବଂ ବୁଦ୍ଧିଜୀବୀ, ଆଇନଜୀବୀ, ବରିଷ୍ଠ ନାଗରିକ ସମସ୍ତଙ୍କ ପାଖରେ ଅନୁରୋଧ କଲେ ଯେ ଆମ ପ୍ରତି ଅନ୍ୟାୟ ହେଇଛି, ଏଥିପାଇଁ ଆପଣମାନେ ବିଚାର କରନ୍ତୁ। ତେଣୁ ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ କର୍ମ ଫେକରର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ସେମାନଙ୍କର କିଛି କର୍ଣ୍ଣପାତ ନାହିଁ। ତେଣୁ ଆଗାମୀ ଦିନରେ ସେଇ ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ ପଞ୍ଚାୟତ ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଅନଶନ ଆରମ୍ଭ କରିବୁ। ଫେକର କମ୍ପାନୀ, ଜିଲ୍ଲା ପ୍ରଶାସନ, ନିଜେ ଜିଲ୍ଲାପାଳଙ୍କୁ ତଥା ଭଦ୍ରକର ବିଧାୟକଙ୍କୁ ସମସ୍ତଙ୍କୁ ଅବଗତ କରାଯାଇଛି। ଆଜି ହେବ, କାଲି ହେବ, ଆମେ କମ୍ପାନୀ ସହିତ ଆଲୋଚନା କରୁ, ଯେଉଁଟାକି ଶେଷ ସିଦ୍ଧାନ୍ତରେ ପହଞ୍ଚୁନାହାନ୍ତି କି ଆମକୁ ଶେଷ ଫଳାଫଳ କିଛି ଜଣାଉନାହାନ୍ତି। ଆଗାମୀ ଦିନରେ ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ ଆମ ପଞ୍ଚାୟତ ତରଫରୁ ଧାରଣାରେ ବସିବୁ, ଜନ ଆନ୍ଦୋଳନ କରିବୁ, ରାସ୍ତା ଅବରୋଧ କରିବୁ, ଦରକାର ପଡ଼ିଲେ ଆଇନକୁ ହାତକୁ ନେବୁ, ଆଉ କମ୍ପାନୀ ବିରୁଦ୍ଧରେ ଆମେ ଆଇନର ଆଶ୍ରୟ ନେବୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।